କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଲେଣି ବ୍ରହ୍ମପୁରରୁ। ପ୍ରକାଶ, ଯେମିତିକି ଆପଣ ଦେଖୁଥିଲେ, ବର୍ତ୍ତମାନ ଟିମ୍ ଇଣ୍ଡିଆର 1 ନମ୍ବର ସ୍ଥାନକୁ ଆସିବା, ରୋହିତଙ୍କ ହିଟ୍ ଫର୍ମକୁ ବର୍ତ୍ତମାନ ନେଇ ଯେଉଁ ଚର୍ଚ୍ଚା ଚାଲିଛି, ତେବେ ବ୍ରହ୍ମପୁରବାସୀଙ୍କର ପ୍ରତିକ୍ରିୟା କ'ଣ ବର୍ତ୍ତମାନ ଭାରତ ଚଳିତ ବିଶ୍ୱକପ୍ରେ ଯେଉଁଭଳି ପ୍ରଦର୍ଶନ କରିଚାଲିଛି?
ନିଶ୍ଚିତ ରାଧେଶ୍ୟାମ, ଇଏ କେବଳ ବ୍ରହ୍ମପୁରବାସୀଙ୍କ ଭିତରେ ମୁଁ ସୀମିତ ରଖିବିନି। ମୁଁ କହି ରଖିବି ଯେ ପୁରା ଭାରତୀୟବାସୀ କଥା କୁହନ୍ତୁ କିମ୍ବା କ୍ରିକେଟ ପ୍ରେମୀ କଥା କୁହନ୍ତୁ, ଗତକାଲି ସେମାନେ ଯାହା ଆଶା କରୁଥିଲେ ତାହା ହିଁ ସାକାର ରୂପ ନେଇଛି। ଅର୍ଥାତ୍ ଟିମ୍ ଇଣ୍ଡିଆ ଗତକାଲି ମ୍ୟାଚ୍ରେ ଜିତିବ ବୋଲି ସମସ୍ତେ ଯେଉଁ ଦାବିଦାର କରିଥିଲେ, ସମସ୍ତେ ଯେଉଁ କହୁଥିଲେ, ତାହା ହିଁ ବାସ୍ତବ ରୂପ ନେଇଛି। ତ ସେଇ ବିଜୟକୁ ନେଇ ସମସ୍ତଙ୍କ ମନରେ ଗୋଟେ ଖୁସି ଦେଖାଦେଇଛି, ବିଶେଷ କରି କ୍ରୀଡ଼ା ପ୍ରେମୀ କଥା କୁହନ୍ତୁ କିମ୍ବା କ୍ରିକେଟ ପ୍ରେମୀ କଥା କୁହନ୍ତୁ, କାରଣ ଟିମ୍ ଇଣ୍ଡିଆ 1 ନମ୍ବର ସ୍ଥାନକୁ ଯାଇଛି। ଆଉ ଏହା ସହିତ ଆସନ୍ତା 9 ତାରିଖ ଦିନ ହେବାକୁ ଥିବା ସେମିଫାଇନାଲ, ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିବ। ତ ଗତ ରାଉଣ୍ଡ ମ୍ୟାଚ୍ରେ ଯେଉଁ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ମଧ୍ୟରେ ଯେଉଁ ମ୍ୟାଚ୍ ଥିଲା, ତାହା ବର୍ଷା ଯୋଗୁଁ ବାତିଲ ହୋଇଯାଇଥିଲା। ଏଣୁ ସମସ୍ତଙ୍କର ଅପେକ୍ଷା ମଧ୍ୟ ଥିଲା ଯେ ଟିମ୍ ଇଣ୍ଡିଆ ଗୋଟେ ଏକତରଫା ଭାବେ ସବୁ ଦଳକୁ ପରାଜୟ କରିଥିବା ବେଳେ ନ୍ୟୁଜିଲାଣ୍ଡ ପାଇଁ ତାହା ହୋଇପାରିନଥିଲା, ଯେହେତୁ ବର୍ଷା ଯୋଗୁଁ ଟାଇ ହୋଇଯାଇଥିଲା। ତ ବର୍ତ୍ତମାନ ପଚାରିବା ଯେ ପ୍ରଥମ ସେମିଫାଇନାଲରେ କ'ଣ ହବ, କ'ଣ ଚିତ୍ର ହବ ବୋଲି ଭାବୁଛନ୍ତି ଆପଣ?
ହଁ, ପ୍ରଥମତଃ ଆମର ଇଣ୍ଡିଆ ଟିମ୍କୁ ଆମେ ଶୁଭେଚ୍ଛା ଜଣାଉଛୁ ଆମ ବ୍ରହ୍ମପୁରବାସୀ ତରଫରୁ, ଆମ ଟିମ୍ ତରଫରୁ। ଆଉ
ଆଚ୍ଛା, ଯୋଉ ପୂର୍ବରୁ ଯୋଉ ଆପଣ ଆଲୋଚନା କରୁଥିଲେ ଯେ ଟିମ୍ ଇଣ୍ଡିଆର ବିଜୟକୁ ନେଇକି ଆପଣମାନେ ଏଠି ଗୋଟେ ମ୍ୟାଚ୍ କରୁଛନ୍ତି ଆଉ ୱାର୍ମ ଅପ୍ ମ୍ୟାଚ୍ ମଧ୍ୟ ଗୋଟେ କରୁଛନ୍ତି ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇବା ପାଇଁ, ତାହା ମଧ୍ୟ ଆମେ କହି ରଖେ ରାଧେଶ୍ୟାମ, ବର୍ତ୍ତମାନ ଯୋଉ ଆମେ ଖେଳ ପଡ଼ିଆରେ ଅଛୁ, ଛୋଟ ଛୋଟ ଟିମ୍ ଗୁଡ଼ାକ, ଅର୍ଥାତ୍ ଅନେକ ପିଲାମାନେ ଏଠି ସାମିଲ ହେଇଛନ୍ତି, କ୍ରିକେଟ ମ୍ୟାଚ୍ ମଧ୍ୟ ଖେଳୁଛନ୍ତି। କେବଳ ଗୋଟିଏ ଭିତରେ ସୀମିତ ନାହିଁ, 5 6ଟି ସ୍ଥାନରେ ଏ ପ୍ରକାର ମ୍ୟାଚ୍ କରାହେଉଛି। ସମସ୍ତଙ୍କ ମୋର ସେ ଗୋଟିଏ କଥା ଯେ ଟିମ୍ ଇଣ୍ଡିଆକୁ ସେମାନେ ପ୍ରଶଂସା କରୁଛନ୍ତି ଆଉ ଟିମ୍ ଇଣ୍ଡିଆ ପାଇଁ ସେମାନେ ମଧ୍ୟ ତାଙ୍କର ମ୍ୟାଚ୍ ଖେଳୁଛନ୍ତି ବୋଲି ମଧ୍ୟ ସେମାନେ କହୁଛନ୍ତି। କ'ଣ କହିବେ?
ଏଇଟା ହେଉଛି ବିଶ୍ୱକପ୍, ତ ଏଇଟା ଆମେ ବହୁତ ପ୍ରଫୁଲ୍ଲିତ ଅଛୁ ଯେ ଇଣ୍ଡିଆ ହେଉଛି ନମ୍ବର 1 ରହିଲା ଆଉ ଏଥର ଇଣ୍ଡିଆ ହିଁ କପ୍ ଆଣିବ ତୃତୀୟ ଥର ପାଇଁ ଆମର କ୍ୟାପ୍ଟେନ୍ ବିରାଟ କୋହଲିଙ୍କ ଅଧିନାୟକ।
ତ ନିଶ୍ଚିତ ଆପଣ ଆଶା କରୁଛନ୍ତି 83 ମସିହାର, 2011 ମସିହାର ରେକର୍ଡ ପୁଣି ଥରେ ପୁନରାବୃତ୍ତି କରିବ ଟିମ୍ ଇଣ୍ଡିଆ, ପୁଣି ଥରେ କପ୍ ହାସଲ କରିବ। କ'ଣ କହିବେ ଆଜ୍ଞା, କେମିତି ରହିବ ମ୍ୟାଚ୍ ଆସନ୍ତା 9 ତାରିଖର ଯୋଉ ସେମିଫାଇନାଲ, ପ୍ରଥମ ସେମିଫାଇନାଲ ମ୍ୟାଚ୍ କେତେ ଜବରଦସ୍ତ ରହିବ ବୋଲି ଭାବୁଛନ୍ତି? ଟିମ୍ ଇଣ୍ଡିଆ ପୁରା ଫର୍ମରେ ଅଛି, କ'ଣ ଆଶା କରୁଛନ୍ତି?
ଏ ୱାର୍ଲଡ କପ୍ ତ ନ୍ୟୁଜିଲାଣ୍ଡ ଗୋଟେ ଇଣ୍ଡିଆ ସହିତ ଗୋଟେ ହେଲେ ମ୍ୟାଚ୍ ଖେଳିନି। ଏଇ ମ୍ୟାଚ୍ଟା ଇଣ୍ଡିଆ ନ୍ୟୁଜିଲାଣ୍ଡ ସହିତ ଯାହା କିଛି ବି ୱିନ୍ ହେବ,
ବିଜୟ ଲାଭ କରିବ। କ'ଣ ବାପା, କ୍ରିକେଟ ଖେଳ ଦେଖୁଛ, ଖେଳୁଛ? ଆଉ କେମିତି ହବ ସେମିଫାଇନାଲ ମ୍ୟାଚ୍, କେମିତି ହବ ଭାବୁଛ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ?
ଇଣ୍ଡିଆ ଏଥର ଜିତିଲେ ଭଲ ହବ। ଆମ ଇଣ୍ଡିଆ ଫାଇନାଲ ୱାର୍ଲଡ କପ୍ ଜିତିବାର ଅଛି, ସେଇଟା ମୁଁ ଆଶା କରୁଛି।
ଆଶା କରୁଛ, ଭେରି ଗୁଡ୍। ଆମେ ବି ଆଶା କରୁଛୁ, ଆମର ମଧ୍ୟ ସେଇ
ମୁଁ ବି ସେତିକି ଆଗା, ମତେ ବି ସେମିଫାଇନାଲ ଇଣ୍ଡିଆ ଜିତିବାକୁ ବହୁତ
ସେମିଫାଇନାଲ ଜିତିବ। ଆଚ୍ଛା, ଆମେ ତ ଆ ପୂର୍ବରୁ କହୁଥିଲୁ ଯେ ଯୋଉ ପିଲାମାନେ ସବୁ ଏଠି କ୍ରିକେଟକୁ ଭଲ ପାଉଛନ୍ତି, କ୍ରିକେଟ ଖେଳୁଛନ୍ତି, ସେମାନେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇବା ପାଇଁ ଆଜି ମ୍ୟାଚ୍ କରୁଛନ୍ତି। କ'ଣ କହିବ?
ଟିମ୍ ଇଣ୍ଡିଆ ଆଗରୁ ଭଲ ଖେଳୁଛି, ଏବେ ବି ଭଲ ଖେଳିବ। ଏବେ ଟିମ୍ ଇଣ୍ଡିଆ ଶ୍ରୀଲଙ୍କାକୁ ହରେଇଛି।
ସବୁ ଦଳକୁ ହରେଇଛି, କେବଳ ନ୍ୟୁଜିଲାଣ୍ଡ ଦଳ ସହିତ ଖେଳି ପାରିନଥିଲା ଯେହେତୁ ବର୍ଷା ହେଇଥିଲା।
ନ୍ୟୁଜିଲାଣ୍ଡ ହଁ, ସେଇ ମ୍ୟାଚ୍।
ସେଇ ମ୍ୟାଚ୍ ପୁଣି ଥରେ ଦେଖିବାକୁ ମିଳିବ। ସେମିଫାଇନାଲ ତ ନିଶ୍ଚିତ ରୂପେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ଭିତରେ ଯୋଉ ମ୍ୟାଚ୍ ହେଇପାରିନଥିଲା, ସେ ମ୍ୟାଚ୍ର ଝଲକ ଦେଖିବାକୁ ମିଳିବ, କିନ୍ତୁ ସେମିଫାଇନାଲ ମାଧ୍ୟମରେ।
ହଁ, ନ୍ୟୁଜିଲାଣ୍ଡର ଆଉ ଇଣ୍ଡିଆର ଯେଉଁ ଫାର୍ଷ୍ଟ ମ୍ୟାଚ୍ ଥିଲା, ବର୍ଷା ଯୋଗୁଁ ବାତିଲ ହେଇଥିଲା। ଏବେ ସେମିଫାଇନାଲ ମ୍ୟାଚ୍ ନ୍ୟୁଜିଲାଣ୍ଡ ଆଉ ଇଣ୍ଡିଆ ମଧ୍ୟମରେ ହେବ। ଏଇ ମ୍ୟାଚ୍ଟା ବହୁତ ରୋମାଞ୍ଚକ ରହିବ ଆଉ
ସଂଘର୍ଷପୂର୍ଣ୍ଣ ମଧ୍ୟ ହେବ, ରୋମାଞ୍ଚକ ସହିତ ସଂଘର୍ଷପୂର୍ଣ୍ଣ ମଧ୍ୟ ହେବ, ତାହା ହିଁ ସମସ୍ତଙ୍କର କାମନା। ଟିମ୍ ଇଣ୍ଡିଆ ବିଜୟ ଲାଭ କରୁ, ସମସ୍ତେ ସେଇ ଶୁଭେଚ୍ଛା ବାର୍ତ୍ତା ଦଉଛନ୍ତି।
ଯେଉଁ ମ୍ୟାଚ୍ ଆମେ ଦେଖିପାରିନଥିଲୁ, ତାହା ସେମିଫାଇନାଲ ମ୍ୟାଚ୍ରେ ଦେଖିବା ଆଉ ବହୁତ ଟଫ୍ ରହିବ ମ୍ୟାଚ୍। ଆଉ ଇଣ୍ଡିଆ ସେମିଫାଇନାଲ ନିଶ୍ଚୟ ଜିତିବ, ଫାଇନାଲ ସେ ଖେଳିବ ନିଶ୍ଚୟ। ଫାଇନାଲ ଟିମ୍ ଇଣ୍ଡିଆ ହିଁ ଆଣିବ।
ଫାଇନାଲ ଆଣିବ ଟିମ୍ ଇଣ୍ଡିଆ ନିଶ୍ଚୟ ଏଣ୍ଟ୍ରି ସେମିଫାଇନାଲ, ପ୍ରଥମ ସେମିଫାଇନାଲ ପରେ ଟିମ୍ ଇଣ୍ଡିଆ ତାର ବିଜୟ ଧାରାକୁ ଜାରି ରଖିବ ଆଉ ପୁଣି ଥରେ ଫାଇନାଲ ଖେଳିବାର ସୁଯୋଗ ପାଇବା ସହିତ କପ୍ ମଧ୍ୟ ହାସଲ କରିବ। ଏଇ କଥା ସମସ୍ତଙ୍କ ମୁହଁରୁ ଶୁଣିବାକୁ ମିଳୁଛି। କ'ଣ କହିବେ?
India win this final World Cup. ଜିତିବ, ସିଓର, ପକ୍କା।
କ୍ରିକେଟ ଆପଣ ଖେଳନ୍ତି?
ନାଇଁ ସାର୍, ଦେଖନ୍ତୁ।
ଦେଖନ୍ତି ନାଇଁ କି? ଆଚ୍ଛା, 9 ତାରିଖ ପାଇଁ କେମିତି ନିଜକୁ ପ୍ରସ୍ତୁତ କରିବେ? ସେଦିନ ଗୋଟେ ୱାର୍କିଂ ଡେ ଅଛି, ସେଦିନ ଆପଣ ଯଦି ଚାକିରି କରୁଥିବେ କିମ୍ବା ପାଠ ପଢୁଥିବେ, ସେଦିନ ଯିବାକୁ ପଡ଼ିବ ନା ଟିଭି ଆଗରେ?
ନାଇଁ sir, first duty then TV.
TV ଅପରାହ୍ନରେ ଦେଖିବେ ନାଇଁ କି? ଅପରାହ୍ନରେ ସମସ୍ତେ ଦେଖିବେ, ସମସ୍ତଙ୍କର ସେଇ ଅପେକ୍ଷା ଅଛି। ନିଶ୍ଚିତ ରୂପେ ଆମେ ଆଶା କରିବା, କାମନା କରିବା ଟିମ୍ ଇଣ୍ଡିଆ ପୁଣି ଥରେ ବିଜୟ ଲାଭ କରୁ, ସିଧାସଳଖ ସେମିଫାଇନାଲରୁ ଫାଇନାଲକୁ ଏଣ୍ଟ୍ରି ମାରୁ।
Sir, sure sir, next time India ଜିତିବ।
World Cup ନେଇ ଆସିବ ଏଇ ବର୍ଷ।
ଆପଣ ଗୋଟେ ସ୍ପୋର୍ଟସମ୍ୟାନ ସ୍ପିରିଟରେ କହିବା କଥା, ହାତରେ ବ୍ୟାଟ୍ ଧରିଛନ୍ତି, କିଛି ସମୟ ପୂର୍ବରୁ ଖେଳୁଥିଲେ, କିନ୍ତୁ କହିଲା ବେଳକୁ ଟିକେ ଧିମେଇ ଯାଉଛନ୍ତି। କ'ଣ ମାନେ ବହୁତ ଖୁସିରେ କହିପାରୁନାହାନ୍ତି ନା କ'ଣ? ପୁରା ଏକ୍ସାଇଟେଡ୍ ହେଇଯାଇଛନ୍ତି ଟିମ୍ ଇଣ୍ଡିଆ ଯେହେତୁ ଜିତିକି ସେମିଫାଇନାଲରେ ଏଣ୍ଟ୍ରି ମାରି ସାରିଛି।
ସାର୍, ନ୍ୟୁଜିଲାଣ୍ଡ ଆଜି ଫାର୍ଷ୍ଟ ଟାଇମ୍ ଖେଳିବ ତ ଟିକେ ଡରିକି ଖେଳିବେ ତାକେ ଟିକେ।
କିଏ ଖେଳିବ ଡରିକି?
ଇଣ୍ଡିଆ ଟିକେ ଡରିକି ଫାର୍ଷ୍ଟ ଟାଇମ୍।
ଇଣ୍ଡିଆ ଡରିବାର କିଛି କାରଣ ନାହିଁ, କାରଣ ଲଗାତାର ଭାବେ ଟିମ୍ ଇଣ୍ଡିଆ ବିଜୟ ଲାଭ କରିସାରିଛି।
ଡରିବାର କିଛି ସମ୍ଭାବନା ନାହିଁ। ଇଣ୍ଡିଆ ପରଫେକ୍ଟ ଖେଳିବ, ୱାର୍ଲଡ କପ୍ ସିଏ ଆଣିବ।
ଗୋଟେ ଥରେ ପୁରା ଏକ ମାନେ ସମସ୍ତେ ମିଶିକି ଗୋଟେ ଶୁଭେଚ୍ଛା ଦିଅନ୍ତୁ ଟିମ୍ ଇଣ୍ଡିଆ ପାଇଁ।
India, all the best, all the best India,
all the best team India. ଏହି ଶୁଭେଚ୍ଛା ବାର୍ତ୍ତା ସମସ୍ତେ ଦେଉଛନ୍ତି, କ୍ରୀଡ଼ା ପ୍ରେମୀ କଥା କୁହନ୍ତୁ କିମ୍ବା ଭାରତୀୟବାସୀଙ୍କ କଥା କୁହନ୍ତୁ। ଆମର ମଧ୍ୟ ଶୁଭକାମନା ଅଛି ଟିମ୍ ଇଣ୍ଡିଆ ସହିତ। All the best team India. Radheshyam.
ନିଶ୍ଚିତ ଭାବରେ ବର୍ତ୍ତମାନ ଯେମିତି ଆପଣ କହୁଛନ୍ତି ଏବଂ ଯେତିକି ଉତ୍ସାହିତ ମଧ୍ୟ ସମସ୍ତେ ମଧ୍ୟ ଅପେକ୍ଷା ଏବଂ ଆଗାମୀ ସେମିଫାଇନାଲ ଏବଂ ତାପରେ ଯେଉଁ ଫାଇନାଲ ଅଛି ତାପରେ ମଧ୍ୟ ପ୍ରଦର୍ଶନ ଉପରେ ମଧ୍ୟ ନଜର ରହିବ। ଯେହେତୁ ଏପର୍ଯ୍ୟନ୍ତ ସବୁ ଖେଳରେ ଭଲ ପ୍ରଦର୍ଶନ କରିଆସିଛି ଟିମ୍, ତେବେ ଆଗକୁ ମଧ୍ୟ ଏହା ଜାରି ରହୁ ଏ ସମସ୍ତଙ୍କ ଆଶା। ବହୁତ ବହୁତ ଧନ୍ୟବାଦ। କଳିଙ୍ଗ ଟିଭିର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବ୍ରହ୍ମପୁରରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।